ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel, ରୋଷେଇ ଚ୍ୟାନେଲ୍। ଏଇଟା ମୋର କୁକିଂ ଚ୍ୟାନେଲ୍। ସବୁ ପ୍ରକାର ଡେଲି ରୋଷେଇ ମୋର ଚାଲୁଛି। ଆପଣମାନେ ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ପରିବା କଟା ସେ କ'ଣ ସବୁ ପରିବା ତ ଦେଖିଲେ, କ'ଣ ସବୁ ରୋଷେଇ ହେବ ଆଗକୁ ଦେଖିବେ। ଦେଖନ୍ତୁ, ମୁଁ କଢ଼େଇ ବସିକି ତେଲ ନେଲି ଆଉ ବିନା ପିଆଜ ରସୁଣରେ ଆଜି ସବୁ ରୋଷେଇ ହେବ। ବନ୍ଧାକୋବିଟା ମେନ୍। ଦେଖନ୍ତୁ, ସେ ମସଲା କ'ଣ ନେଲି, ଧଣିଆ, ଜିରା, ଅଦା, ଲଙ୍କା ସବୁ ନେଇକି ଗୋଟେ ପେଷ୍ଟ କରିଦେଲି। ତାକୁ ତେଲ ଦେଇକି ତାକୁ ଟିକେ ଭାଜିଦେଲି। ଆଗେ ଲୁଣ ହଳଦୀ ଦେଇଦେଲି। ତାପରେ ବନ୍ଧାକୋବିଟାକୁ ପକେଇକି ତା ସାଙ୍ଗରେ ସନ୍ତୁଳିବା। ସନ୍ତୁଳି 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 ଯେମିତି ତା'ର କଞ୍ଚା ଗନ୍ଧଟା ପଳେଇଯିବ, ତ ଟମାଟୋ ଗୋଟେ ଦେଇଦେବା। ତା କଞ୍ଚା ଗନ୍ଧଟା ଯେତେବେଳେ ପଳେଇବ, ସେତେବେଳେ କ'ଣ କରିବା ନା ଆମେ ତାକୁ ପାଣି ଦେବା। ପାଣି ଦେଇକି ତାକୁ ଢାଙ୍କିକି ସିଝେଇବା। ଏମିତି ସନ୍ତୁଳୁଥିବା, ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବା, ମଝିରେ ମଝିରେ ଖୋଲିକି ସନ୍ତୁଳୁଥିବା। ଏମିତି ସନ୍ତୁଳି ସନ୍ତୁଳି ସେ ଯେମିତି ସାଙ୍କୁଳି ଯିବ ପୁରା ମସଲାଟା। ମସଲାଟା ତ ଆଗେ କଷି ଦେଇଛନ୍ତି, କିନ୍ତୁ ଆଉ ଟିକେ ପୋଡ଼ୁ ପୋଡ଼ୁ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଆମର ସନ୍ତୁଳି ଦେଲି ଲୁଣ ହଳଦୀ ପକାଇ ଦେଇକି। ତାକୁ ଟିକେ ଆଉ ପୋଡ଼ ପୋଡ଼ ହେଇଗଲେ, ହେଇଗଲାଣି। ମୁଁ ପାଣି ଦେଇଦେଲି। ଯେତେବେଳେ ଗୋଟେ କଞ୍ଚା ବାସନାଟା ପଳେଇବ, ତାପରେ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଢଙ୍କେଇ ଦେଇକି କିଛି ସମୟ ଛାଡ଼ିଦେବା, ସେ ସିଝି ଯାଇଥିବ। ତାପରେ ତାକୁ ବଘାରିବା ଜିରା ଦେଇକି। ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ ଦେବେ। ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ସ୍କିପ୍ କରିଛି। ଆପଣମାନେ ଧନିଆ ପତ୍ର ଦେବେ। ତ ଏସବୁ ତ ଏବେ ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଆପଣମାନେ ବି ସବୁ କରିକି ଖାଆନ୍ତୁ, ଏମିତି ଭଲ ଲାଗିବ। ଆଉ ଏଇ ପୋଟଳଟାକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଇଥିଲି ଫାଳ ଫାଳ କରିକି। ତାକୁ ଏମିତି ଗୋଟି ଗୋଟି ଦେଇକି ତାକୁ ପୁରା ଏମିତି ନଉଟେଇ ନଉଟେଇ ତାକୁ ଭାଜିବା। ହେଇଗଲା ବେଳକୁ ମୁଁ ମୋତେ କ'ଣ କରିଛି ନା, ଧଳା ପୋସ୍ତ ଟାଇପ୍ର, ଧଳା ସୋରିଷଟା, ପୋସ୍ତ ଦେଲେ ବି ପୋଟଳରେ ଭଲ ଲାଗେ ନା। ଆଉ ମୁଁ ଧଳା ସୋରିଷ କିଛି ଲଙ୍କା ଜିରା ଦେଇକି ବାଟି ଦେଇଛି। ତା କଲରା ଛୁଇଁରେ ଦେବି ଆଉ ପ୍ଲସ୍ ସେଥିରେ ଦେବି, ପୋଟଳରେ ଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଏଇ ପୋଟଳଟା ହେଇଗଲା ବେଳକୁ ସେଇଟାକୁ ଦେଇଦେବେ। ଦେଇଦେଇକି ଟିକେ ନୁଟୁପଟୁ କରିଦେବେ, ପୋଡ଼ ପୋଡ଼ ହେଇଗଲେ ଭଲ ଲାଗିବ। ଆଉ ଏଇଟା ଆମର ବନ୍ଧାକୋବି ବର୍ତ୍ତମାନ ସିଝିକି ତିଆରି ହେଇସାରିଲାଣି। ତାକୁ ବଘାରିବା। ତେଲ ଟିକେ, ରିଫାଇନ୍ ତେଲ ଦେଇଦେଲି ସନଡ୍ରପ୍। ତାପରେ ଜିରା ଟିକେ ଫୁଟେଇ ଦେଇକି ଏଇ ତରକାରୀ ବଘାରି ଦେଲି। ତାପରେ ଟିକେ ଘାଣ୍ଟି ଘୁଣ୍ଟି ଦେଇକି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ବନିଗଲା ଆମର ବନ୍ଧାକୋବି କରି। ଏମିତି କରିକି ଖାଇବେ। ତ ଯଦି କିଛି ବି ନ ପାରୁଛନ୍ତି, ପ୍ରେସରରେ ସିଝେଇ ଦେଇକି ତାକୁ ବଘାରି ଦେବେ ଖାଲି ଟିକେ ଜିରା ଦେଇକି, ତାପରେ ଜିରା ଗୁଣ୍ଡ ଦେଇଦେବେ, ସେମିତି ବି ଖାଇପାରିବେ। କିନ୍ତୁ ଇଏ ମୁଁ ତାକୁ ମସଲାରେ କଷିକି କରିଛି, ଇଏ ଆଉ ଟିକେ ଟେଷ୍ଟି। ଆପଣ ଏମିତି କରିବେ, ଭଲ ଲାଗିବ। ବନ୍ଧାକୋବି ତ ଯେମିତି କଲେ ଭଲ ଲାଗିବ, ପିଆଜ ରସୁଣ ବିନା ବି ଶାଗ ଟାଇପ୍ର କରିକି ଖାଇପାରିବେ। ମୁଗ ଶାଗ ଯେମିତି କରନ୍ତି, ସେମିତି ମୁଗ ସାଙ୍ଗରେ ତାକୁ ଶାଗ ଭଳିଆ କରି ଖାଇପାରିବେ। ବିଭିନ୍ନ ବିଭିନ୍ନ ପ୍ରକାର ବନ୍ଧାକୋବି କରି ଖାଇପାରିବେ। ଆଉ ଏ ବନ୍ଧାକୋବିଟା ଭାରି ଟେଷ୍ଟି ଥିଲା। ଆପଣମାନେ ଏମିତି କରନ୍ତୁ, ଟେଷ୍ଟ ବି ଲାଗିବ। ଯେଉଁ ସନ୍ତୁଳିକି ପିଆଜ ରସୁଣ ଦେଇ ପୁରା ମସଲା କଷା କରିକି ରାନ୍ଧନ୍ତି, ସେମିତି ନୁହେଁ, ଏମିତି କରନ୍ତୁ ଥରେ। ଆଉ ପୋଟଳ ହେଇଗଲାଣି, ତାକୁ ମୁଁ ସୋରିଷ ଦେଇକି ତାକୁ ପୋଡ଼ ପୋଡ଼ କରିଦେଇଛି, ହେଇଗଲାଣି। ଏବେ ବାହାର କରିଦେବା। ସବୁ ଆଜି ଭଲ ଟେଷ୍ଟ ହେଇଥିଲା। ମୋ ପାଟିଟାରେ ଖାଲି ଶୀତୁଣିଆ ଭଳିଆ କ'ଣ ବାହାରିଛି, ଖାଇପାରୁନି। ଆଉ ସେଇ ଜାଗାରେ ମୁଁ କ'ଣ କଲି ନା, ଲୁଣ ହଳଦୀ ପାଣି ଟିକେ ଦେଇଦେଲି। ସଜନା ଛୁଇଁକି ଆଗେ ସିଝେଇ ଦେବି, ତାକୁ କଲରାରେ ଭାଜିବି। କଲରାର ପିତା କମିଯିବ। କଲରାଟାରୁ ସଜନା ଛୁଇଁ ପକେଇକି ଭାଜିବି। ତାକୁ ଟିକେ ଆଗେ ସିଝେଇ ଦେବା ଲୁଣ ହଳଦୀ ଦେଇକି, ତାପରେ କଲରା ଭାଜିକି ହେଇ ଆଇଲା ବେଳକୁ ଛୁଇଁକି ଦେଇ ଦେଇକି ସୋରିଷ ଦେବା। ଦେଖିବେ କେମିତି ହେଉଛି। ଆଗକୁ ଦେଖନ୍ତୁ, ଏମିତି ବନି ରହିଥାନ୍ତୁ। ଗାଁ ଷ୍ଟାଇଲ୍ ବି, ସହର ଷ୍ଟାଇଲ୍, ସବୁ ପ୍ରକାର ଷ୍ଟାଇଲ୍। ଏମିତି ତ ଆଜିକାଲି ସବୁଆଡ଼େ ସବୁ ଚାଲିଲାଣି ନା। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର। ତୁମେ ସବୁବେଳେ ତ ଅଦା ପିଆଜ ରସୁଣରେ ରୋଷେଇ କରୁଛନ୍ତି, ଏମିତି ସାଧା ସିଧା କେମିତି ଖାଇବେ ସେଇଟା ଦେଖନ୍ତୁ, ଭଲ ଲାଗିବ, ଟେଷ୍ଟ ବି ଲାଗୁଛି। ମୁଁ ଟେଷ୍ଟ ନ କରିକି କହୁନି, ଟେଷ୍ଟ ଲାଗୁଛି। ଆପଣ ବି ସେମିତି କରିକି ଖାଆନ୍ତୁ, ଦେଖିବେ। କରନ୍ତୁ ଥରେ ନା, କଲେ ଜାଣିବେ। ଏ ଦେଖନ୍ତୁ, ସେଟା ଆମର ଛୁଇଁଟା ସିଝିଗଲା ପରେ ମୁଁ ପୁଣି ତେଲ ଟିକେ ଦେଇ ଦେଇକି, ଫୁଟଣ ଦେଇକି, କଞ୍ଚା ଲଙ୍କା, ଆମର କଲରାଟାକୁ ପକେଇଲି। ସେ ସିଝିଗଲା ବେଳକୁ ଛୁଇଁଟାକୁ ଦେଇଦେଲି। ଆଉ ଟିକେ ଘାଣ୍ଟି ଘୁଣ୍ଟି ଦେଇକି ଲାଷ୍ଟ ବେଳକୁ ଟିକେ ଆଉ ମାନେ ପୁରା ଅଳ୍ପ ଟିକେ ସମୟ ଥିବ, ସୋରିଷଟାକୁ ଦେଇଦେବା ଯେଉଁ ବାଟିଛି ମୁଁ। ତାର ଏଇ ବୋତଲଟାର ତେଲ ସରିଗଲା ତ ମୁଁ ତାକୁ ନିଗାଡ଼ି ଦେଉଛି।
ପାଣି ପୁରେଇ ପୁରା ନିଗାଡ଼ିକି ତାକୁ ତ ପକେଇଦେଲି ସେଥିରେ। ଏଇ ସେ ସୋରିଷଟାକୁ, ଧଳା ସୋରିଷ ଦେବେ, ଆର ସୋରିଷ ଗୁଡ଼ା ପିତା ଲାଗିବ, ଭଲ ଲାଗୁନି। ଧଳା ସୋରିଷ ଦେବେ, ପୋସ୍ତ ଭଳିଆ ବହୁତ ଟେଷ୍ଟ ଲାଗୁଛି। କାଙ୍କଡ଼ରେ କ'ଣ, ଏଥିରେ ଜହ୍ନିରେ, ସବୁଥିରେ ଦେଇପାରିବେ। ଏଇ ଦେଖନ୍ତୁ, ଏମିତି କରିଦେବେ। ବିନା ପିଆଜ ରସୁଣରେ ଖାଇଲା ବେଳେ ଏଇ ଟାଇପ୍ର କରିବେ, ରୋଷେଇଟା ଭଲ ଲାଗିବ। ଆମେ କିଛି ପକାଉନି ନା, ଖାଲି ଜିରା ଲଙ୍କା ଛଡ଼ା। ଏ ଦେଖନ୍ତୁ, ଏମିତି ହେଇକି ପୋଡ଼ ପୋଡ଼ ହେଇକି ହେଇଗଲା ବା ବନିଗଲା ଆମର ଆଜିର ଭେଜ୍ ଥାଳି, ବିନା ପିଆଜ ରସୁଣର ଭେଜ୍ ଥାଳି। ଆଉ ହେଉଛି ଦେଖନ୍ତୁ, ପୋଟଳ ଭଜା, କଲରା ଛୁଇଁ ଆଉ ବନ୍ଧାକୋବି ସହିତ ଆଜିର ଭେଜ୍ ଥାଳି। କାଲି ଆଉ ଗୋଟେ ନୂଆ ଆଇଟମ୍ ନେଇକି, ନୂଆ ଥାଳି ଧରିକି ଆସିବି। ସେ ପର୍ଯ୍ୟନ୍ତ ରହିଲି, bye. Like, share and subscribe କରିବାକୁ ଭୁଲିବେନି। Bye children, see you, take care.